ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଆରମ୍ଭ କରିବା ବହୁତ ବଢ଼ିଆ କଥାଟେ, ଯେଉଁଟା ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିଛି, ସୁଭଦ୍ରା ଯୋଜନା। ବିଜେପି ସରକାର, ମୋହନ ସରକାରଙ୍କ ବହୁତ ବଢ଼ିଆ ଯୋଜନା ସୁଭଦ୍ରା ଯୋଜନା। ମହିଳାମାନେ ବର୍ତ୍ତମାନ 5000 ଟଙ୍କା ଲେଖା ପାଇଛନ୍ତି ଘରେ ଘରେ। ଯେଉଁମାନେ ପାଇବାର ହକ୍ ଅଛି ଯେଉଁମାନଙ୍କର, ସେମାନେ ପାଇଛନ୍ତି। କିନ୍ତୁ ତା ଭିତରେ କିଛି ପୁରୁଷମାନେ 157 ଜଣ, ଯାହା ମୁଁ ରିପୋର୍ଟ ଦେଖିଲି ଆଜି ଦେଖୁଥିଲି, 157 ଜଣ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ଆପ୍ଲାଏ କରିଛନ୍ତି। ମୁଁ କହିବା କଥା, ଯଦି ଭୁଲରେ ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି, ତାଙ୍କୁ ତ ଦିଆଯାଇନି ନା। ଯଦି ବି ଦିଆଯାଇଥିବ, ତାଙ୍କଠୁ ରିଫଣ୍ଡ ଆସିବ। ସରକାର ଯେତେବେଳେ ଜାଣିସାରିଲେଣି ସେମାନେ ପୁରୁଷ ବୋଲି, ନିଶ୍ଚିତ ତାଙ୍କଠୁ ରିଟର୍ଣ୍ଣ ଆଣିବେ। କେହି ପାଇନାହାନ୍ତି, କିନ୍ତୁ ଆକୁ ନେଇ ବର୍ତ୍ତମାନ ବିଜେଡ଼ି ପ୍ରେସମିଟ୍ କରିଥିଲା। ଆଉ ଆମର ପ୍ରମିଳା ମ୍ୟାଡ଼ାମ୍ କହିଲେ, ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍, ଯେ ବିଜେପି ତାଙ୍କ କର୍ମୀଙ୍କୁ ଦେଇଛି ସୁଭଦ୍ରା ଯୋଜନା ଜାଣି ଶୁଣିକି। 157 ଜଣ ନୁହେଁ, 5000 କର୍ମୀଙ୍କୁ ଦେଇଛି। ମୋ କହିବା କଥା, ତୁମେ କେମିତି ଜାଣିଲ ସେମାନେ ବିଜେପି କର୍ମୀ ବୋଲି? ବିଜେପି କର୍ମୀ କ'ଣ 57 ଜଣ ଅଛନ୍ତି ନା 5000 ଅଛନ୍ତି? ଯଦି ଆପ୍ଲାଏ କରିଥାନ୍ତେ ବିଜେପି କର୍ମୀ, ତାହେଲେ ଯେମିତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜିତିଛନ୍ତି, ଯେତିକି ଜଣ ବିଧାୟକ ଜିତିଛନ୍ତି, ଯେତିକି ଭୋଟ ଆସିଛି, ସମସ୍ତେ ପାଇଯାଇଥାନ୍ତେ। ମାନେ ଏମିତି କଥା କହୁଛନ୍ତି ପ୍ରମିଳା ମ୍ୟାଡ଼ାମ୍, ବିଳେଇ ବିଳଉଛନ୍ତି ବୋଧେ ମୋତେ ଲାଗୁଛି ଯାହା। ସେ ତ ଭାବୁଛନ୍ତି ବର୍ତ୍ତମାନ ସେ ବାଚସ୍ପତି ଅଛନ୍ତି ବୋଧେ ନା କ'ଣ? ବାଚସ୍ପତି ଥିଲାବେଳେ ସେ ଯାହା କରୁଥିଲେ ଆପଣମାନେ ଜାଣିଥିବେ, ଶୁଣୁନଥିଲେ ଟୋଟାଲ, ବିରୋଧୀ ବାଲାଙ୍କ କଥା ଶୁଣୁନଥିଲେ ଟୋଟାଲ। ବିଜେପି ସେତେବେଳେ ବିରୋଧରେ ଥିଲେ। ଆଜି କହୁଛନ୍ତି 5000 ଲୋକ ବିଜେପି କର୍ମୀଙ୍କୁ ସୁଭଦ୍ରା ଯୋଜନା ଦିଆଯାଇଛି ବୋଲି। ମାନେ ଏମିତି କହିବାର ଅର୍ଥ କ'ଣ ମୁଁ ବି ବୁଝିପାରୁନି। ସେ ହେଉଛନ୍ତି ନବୀନ ବାବୁ ଯେତେବେଳେ କରିଥିଲେ ବିଜୁ ଗୁଣ୍ଡା ବାହିନୀ ଗୋଟେ କରିଥିଲେ ନବୀନ ବାବୁ, କରିକି ପଇସା ଦେଉଥିଲେ। ସେ ପଇସା ଆସୁଥିଲା କେଉଁଠୁ? ମୋ କହିବା କଥା, 157 ଜଣ ଆପ୍ଲାଏ କରିଛନ୍ତି, ନିଜେ ମନ୍ତ୍ରୀ କହିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ଇଏ କହୁଛନ୍ତି ପ୍ରମିଳା ମ୍ୟାଡ଼ାମ୍ ଆସିକି ଯେ 157 ଜଣ ନୁହେଁ, 5000 ବିଜେପି କର୍ମୀ। ଆରେ ଭାଇ, ବିଜେପି କର୍ମୀ ବୋଲି ତୁମେ କେମିତି ଜାଣିଲ? ତୁମେ ଜାଣିକିରି ବିଜେପିକି ବଦନାମ କରିବା ପାଇଁ ବିଜେଡ଼ି ଦଳ ତାଙ୍କ କର୍ମୀଙ୍କୁ ଲଗେଇକି ଆପ୍ଲାଏ କରିଛନ୍ତି ଜୋର ଜବରଦସ୍ତ। ଜାଣିକି ଆପ୍ଲାଏ କର ଆଉ ବଦନାମ କର। ସୁଭଦ୍ରା ଯୋଜନା ଯେଉଁ ବହୁତ ବଢ଼ିଆ ଯୋଜନା, ତାକୁ ବଦନାମ କରିବା ପାଇଁ ମୋହନ ମାଝୀଙ୍କୁ, ବିଜେପି ସରକାରଙ୍କୁ ଏସବୁ ପ୍ଲାନ୍ କରିଛନ୍ତି। ତୁମେ ଡାଇରେକ୍ଟ କହିଦେଉଛ ସେମାନେ ହେଉଛନ୍ତି ବିଜେପି କର୍ମୀ। ତୁମେ କେମିତି ଡିସିସନ୍ ନେଇଯାଉଛ ବିଜେପି କର୍ମୀ? ବିଜେପି କର୍ମୀ କ'ଣ 5000 ଅଛନ୍ତି ଓଡ଼ିଶାରେ? ଇଏ ତାଙ୍କ ନାଁରେ ତ ବହୁତ କଥା ଅଛି ଆଗରୁ, ସେ ଜାଣିଥିବେ, ସେ ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ମୁଁ ଆଉ ବେଶୀ କିଛି କହିବିନି। ଓଡ଼ିଶାବାସୀ ବହୁତ କଥା ଜାଣିଛନ୍ତି, ଆପଣ କମେଣ୍ଟ ଦେଖିଲେ ବି ଜାଣିଦେବେ। ତାଙ୍କ ଭିଡ଼ିଓ ପଡ଼ିଲା ମାନେ କମେଣ୍ଟ କ'ଣ ଆସେ ଆପଣ ନିଶ୍ଚିନ୍ତ ଜାଣିଥିବେ। କିନ୍ତୁ ମୁଁ କହିବା କଥା, ତୁମେ ବଦନାମ କରୁଛ କାହିଁକି? ସୁଭଦ୍ରା ଯୋଜନା ବହୁତ ବଢ଼ିଆ ଯୋଜନା, ଲୋକମାନେ ପଇସା ପାଇଛନ୍ତି, ଆହୁରି ଥରେ ପାଇବେ, ବର୍ଷକୁ ପାଇବେ 5000 5000 କରି 2ଟା କିସ୍ତି ଦିଆଯିବ, 10,000 ଟଙ୍କା। 5 ବର୍ଷରେ 50,000 ଟଙ୍କା ପାଇବେ ମାଆମାନେ। ଯଦି ଆପ୍ଲାଏ କରିଛନ୍ତି ପୁରୁଷମାନେ, ଯଦି ଭୁଲରେ ହେଇଯାଇଛି ଆପ୍ଲାଏ, ସେ ତ ମନ୍ତ୍ରୀ କହିଲେ ଯେ ପୁରୁଷମାନେ ଆପ୍ଲାଏ କରିଦେଇଛନ୍ତି ବୋଲି, ଠିକ୍ ଅଛି, ଏମିତି ଭୁଲ ହୁଏ। ତୁମେ 24 ବର୍ଷ ମରିଯାଇଥିବା ଲୋକର ଭତ୍ତାକୁ ତୁମ କର୍ମୀମାନେ, ତୁମ ନେତାମାନେ ଖାଉଥିଲେ ନେଇକି। ମରିଯାଇଥିବା ଲୋକଙ୍କ ଭତ୍ତାକୁ, ସେ ଲୋକର ମୃତ୍ୟୁ ହୋଇଯାଇଛି, ସେମାନେ ଭତ୍ତା ପାଉଥିଲେ, ଏବେ ବି ପ୍ରାୟ ପାଉଛନ୍ତି। କେମିତି ପାଉଥିଲେ ସେମାନେ? ତାଙ୍କ ନାଁରେ ଏମାନେ ଦସ୍ତଖତ କରି ଏମାନେ ଚଳୁ କରୁଥିଲେ ସେ ପଇସାକୁ।
ଆଉ ତୁମେ ଆଜି ଗପ କହୁଛ। ଏମିତି ବହୁତ କଥା ଅଛି, ଖାଲି ଭତ୍ତା ନୁହେଁ, ପ୍ରତି ମାନେ ବହୁତ ବହୁତ କଥା ଅଛି। କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏମାନେ। ମୃତ୍ୟୁ ହୋଇଥିବା ଲୋକର ଭତ୍ତା ଏମାନେ ଖାଉଥିଲେ, ଆଉ ଏମାନେ ଗପ ଶୁଣାଉଛନ୍ତି ବର୍ତ୍ତମାନ ଯେ ପୁରୁଷମାନେ ହେଉଛନ୍ତି ବିଜେପି କର୍ମୀ। ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ପୁରୁଷମାନେ, ସେମାନେ କହୁଛନ୍ତି ବିଜେପି କର୍ମୀ। ପ୍ରମିଳା ମ୍ୟାଡ଼ାମ୍, ତୁମେ ଖାଲି ବିଳି ବିଳଉଛ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସରି, ଆଉ ଗୋଟେ କଥାକୁ ଭୁଲି ଯାଇଥିଲି ଆଜି। ଆଉ ଗୋଟେ କଥା, ବାଚସ୍ପତି, ବିଧାନସଭାର ବାଚସ୍ପତି, ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ମ୍ୟାଡ଼ାମ୍ ଗୋଟେ ଭଲ ପଦକ୍ଷେପ ଆଜି ଆନାଉନ୍ସମେଣ୍ଟ କରିଛନ୍ତି। ଭଲ ପଦକ୍ଷେପ ନେବା ପାଇଁ ବିଧାନସଭାରେ ଯଦି ଏଥରକ ଅତିରିକ୍ତ ଯିଏ ଉଦ୍ଧତ ହେବ, ଯିଏ ଚଢ଼ିବ, ଫୋପାଡ଼ିବ ସବୁକିଛି ତାଙ୍କ ଉପରକୁ କି ଯାହା ବି କରିବ, ଗଣ୍ଡଗୋଳ କରିବ, ତାଙ୍କ ପ୍ରତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ବହୁତ ବଢ଼ିଆ କଥାଟେ। ତୁମେ ଗୃହର ମର୍ଯ୍ୟାଦା ରଖ, ନିଶ୍ଚିନ୍ତ ରଖିବା କଥା। ତୁମେ ଯାଇଛ, ପାଟିରେ କୁହ, ଯାହା କହିବା କଥା କୁହ। ଚଢ଼ିଯିବା, ମାଇକ୍ ଭାଙ୍ଗିବା, ପୋଡ଼ିୟମ୍ ଫୋପାଡ଼ି ଦେବା, ଖାତା କାଗଜ କଲମ ଚିରି ଦେବା, ବହୁତ ବହୁତ କଥା ଆଗରୁ ଘଟିଛି। ସେସବୁକୁ ବନ୍ଦ କରିବା ପାଇଁ ମ୍ୟାଡ଼ାମ୍ ଆଜି ଆନାଉନ୍ସମେଣ୍ଟ କରିଛନ୍ତି, ଯିଏ ଏଥରକ ଅତିରିକ୍ତ ହେବ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ, ନିଆଯିବ। କିନ୍ତୁ ଆକୁ ପ୍ରମିଳା ମ୍ୟାଡ଼ାମ୍ କହୁଛନ୍ତି ଆମେ ନାଲି ଆଖି ଦେଖାଉଛନ୍ତି, ଧମକଉଛନ୍ତି। ଆରେ ଧମକେଇଲେ କ'ଣ? ଧମକେଇଲେ କ'ଣ? ତୁମେ ତୁମର ଯେମିତି ବିରୋଧ କରିବା କଥା ପାଟିରେ କହୁନ। ଚଢ଼ି ଯାଉଛ, ଗଣ୍ଡଗୋଳ କରୁଛ, ବିଧାନସଭା ବନ୍ଦ କରୁଛ, କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରାହେଉଛି ଓଡ଼ିଶା ଲୋକଙ୍କ ପଇସା, ଗରିବ ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି, ଖାଉଛ, ଅଏସ କରୁଛ, ତା ଭିତରେ ତୁମେ ବନ୍ଦ କରିଦେବ ବିଧାନସଭା, ଆଲୋଚନା ହେଇପାରିବନି? ମୋ କହିବା କଥା, ଇଏ ବହୁତ ବଢ଼ିଆ ପଦକ୍ଷେପ, ଯାହା ନେଉଛନ୍ତି ବହୁତ ବଢ଼ିଆ ପଦକ୍ଷେପ। ଏମିତି ଚାଲୁ। ଜୟ ବିଜେପି, ଜୟ ମୋହନ ସରକାର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।